ଯେ ରାଜନୀତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିବା ଉଚିତ କି ନୁହେଁ? ଦୀର୍ଘ ଦିନ ହେଲା ଏହା ଏକ ବଡ଼ ବିତର୍କିତ ପ୍ରସଙ୍ଗ ହୋଇପଡ଼ିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ଟ୍ୱିଟ୍ ସେ ବିତର୍କକୁ ପୁଣି ଥରେ ତାଜା କରିଦେଇଛି। ଟ୍ୱିଟ୍ କରି ଅମର ପଟ୍ଟନାୟକ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବୃତ୍ତିଭିତ୍ତିରେ ଜାତି ଏବଂ ଭିତ୍ତିକୁ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଜବାବ ରଖିଛି ଭାରତୀୟ ଜନତା ପାର୍ଟି ଯେ ଅମର ପଟ୍ଟନାୟକଙ୍କର ଟ୍ୱିଟ୍ରୁ ଗୋଟିଏ କଥା ସ୍ପଷ୍ଟ, ପରୋକ୍ଷ ଭାବରେ କହିଛନ୍ତି ଜଣେ ରାଜନୀତି କରିବା ପାଇଁ ତାର ଯୋଗ୍ୟତା କ'ଣ ହେବା ଦରକାର, ଜଣେ ମନ୍ତ୍ରୀ ହେବା ପାଇଁ ତାର ଯୋଗ୍ୟତା କ'ଣ ହେବା ଦରକାର, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବା ଦରକାର। ଏବଂ ନିକଟରେ ଆପଣ ଦେଖିଥିବେ ମୋଦିଙ୍କ ମନ୍ତ୍ରିମଣ୍ଡଳ ହେଲା, ଯେଉଁଥିରେ ଗୋଟେ କୁହାଯାଉଛି ଯେ ଗୋଟେ ବାଲାନ୍ସିଂ ମନ୍ତ୍ରୀ କରିଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ଏଇଥିପାଇଁ ଆମେ କହୁଛୁ ଯେ ଆଇଏଏସ୍ ଅଧିକାରୀ ରହିଛନ୍ତି, ଡାକ୍ତର ରହିଛନ୍ତି, ଓକିଲ ରହିଛନ୍ତି, ତା ସହିତ ବିଭିନ୍ନ ଜାତିଭିତ୍ତିକକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନରେନ୍ଦ୍ର ମୋଦି, ଯାହାକୁ ନେଇ ଅମର ପଟ୍ଟନାୟକ ଗୋଟେ ତେର୍ଛା ବାଣ ମାରିଛନ୍ତି ଯେ ରାଜନୀତି କରିବା ପାଇଁ କ'ଣ ଯୋଗ୍ୟତା ରହିବା ଦରକାର। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଦେଖିଥିବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆଇଏଏସ୍ ଅଧିକାରୀ ଅଛନ୍ତି, ଓକିଲ ଅଛନ୍ତି, ଡାକ୍ତର ଅଛନ୍ତି, କିନ୍ତୁ ଅମର ପଟ୍ଟନାୟକ ଗୋଟିଏ କଥା ଆଜି କହୁଛନ୍ତି ଯାହା ଅନେକ ସମୟରେ ଭାରତବର୍ଷରେ ଗୋଟେ ବିତର୍କ ପାଲଟିଛି ଯେ ରାଜନୀତି କରିବା ପାଇଁ ଯୋଗ୍ୟତା କ'ଣ ହେବା ଦରକାର, ଜଣେ ମନ୍ତ୍ରୀ ହେବାର ଯୋଗ୍ୟତା କ'ଣ ହେବା ଦରକାର, ଜଣେ କେପେବୁଲ ଲୋକ ରାଜନୀତି କରିବା ଦରକାର। ଏ ଯେଉଁ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ଟି ପ୍ରକୃତରେ କ'ଣ ଇଙ୍ଗିତ କରୁଛି?
ସେଟା ଅମର ପଟ୍ଟନାୟକଙ୍କର ଗୋଟେ ବ୍ୟକ୍ତିଗତ ବିଚାର ନିଶ୍ଚିତ ଭାବରେ, ଏବଂ ରାଜନୀତିର କ'ଣ କୋଉ ଲୋକମାନେ ଆସିବା ଉଚିତ, କୋଉମାନେ କରିବା ଉଚିତ, ଠିକ ଅଛି। କିନ୍ତୁ ରାଜନୀତିର ଶେଷ କଥାଟି ହଉଛି ଲୋକମାନଙ୍କର କଥା। ଯିଏ ଲୋକମାନଙ୍କ ସହିତ ଯେତେ ଅଧିକା ସମ୍ପୃକ୍ତ ବା ଲୋକମାନଙ୍କ ସମସ୍ୟା ସହିତ ଯେତେ ଅଧିକା ଭାବରେ ଜଡ଼ିତ ଏବଂ ତାଙ୍କ ପାଇଁ ଲଢୁଛି, ସିଏ ରାଜନୀତି କରିପାରିବ ବା ରାଜନୀତି କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ ଦଉଛି, ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପରେ ପରେ ଆପଣ ଜାଣିଛନ୍ତି କେ କାମରାଜ ନାଦର ବୋଲି ଜଣେ ଲୋକ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ବିଶେଷ ଶିକ୍ଷାଗତ ଯୋଗ୍ୟତା ନଥିଲା, କିନ୍ତୁ ଭାରତବର୍ଷରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ସବୁ ହେଇଥିଲେ ତାଙ୍କ ଭିତରେ ତାଙ୍କୁ ଜଣେ ବେଷ୍ଟ ଚିଫ ମିନିଷ୍ଟର ହିସାବରେ ଗଣନା କରାଗଲା। କାରଣ ତାଙ୍କର ଲୋକଙ୍କ, ବିଶେଷ ଭାବରେ ଦଳିତ ଲୋକ, ଗରିବ ଲୋକ, ଏମାନଙ୍କ ସହିତ ତାଙ୍କର ଜଡ଼ିତ ଥିଲା, ସଂଗ୍ରାମରେ ଜଡ଼ିତ ଥିଲେ। ସେ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଖୁବ ଭଲ କାର୍ଯ୍ୟ କଲେ, ଯୋଉଥିରେ ତାଙ୍କ ଲୋକପ୍ରିୟତା ଏତେ ବଢିଲା ଯେ ପଣ୍ଡିତ ନେହେରୁ ସେତେବେଳେ ଚିନ୍ତା କଲେ ତାଙ୍କୁ କଂଗ୍ରେସ ଦଳର ଅଧ୍ୟକ୍ଷ କରାଯିବା ଉଚିତ ଏବଂ କଂଗ୍ରେସ ଦଳର ସେ ଅଧ୍ୟକ୍ଷ ହେଇଥିଲେ। କଥା ହଉଛି ଯୋଗ୍ୟତା ସାଙ୍ଗରେ ସବୁଠୁ ବଡ କଥା ହଉଛି ଲୋକଙ୍କ ସାଥିରେ ସମ୍ପର୍କ, କମିଟମେଣ୍ଟ ଟୁ the people କାହାର ଅଛି ସେଇ ରାଜନୀତି କରିବ। ଯାହାର କମିଟମେଣ୍ଟ ଟୁ the people ନାହିଁ, ଲୋକମାନଙ୍କ ପାଇଁ ଅଙ୍ଗୀକାରବଦ୍ଧତା ନାହିଁ, ସେ ରାଜନୀତି କରିବା ଉଚିତ ନୁହଁ, କଲେ ଭୁଲ କରିବ।
କିନ୍ତୁ ଆପଣ ଭାବୁ, ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ଜଣେ ବ୍ୟକ୍ତି ଯିଏ ପାଠ ପଢ଼ିନି, ତାର ଗୋଟେ ଭିଜନ ରହିଛି, ଆଇଡ଼ିଆ ରହିଛି, ପ୍ରକୃତିରେ ସିଏ ରାଜନୀତି କରିବା ଦରକାର ନା ଜଣେ ପାଠ ପଢ଼ିଛି, ଉଚ୍ଚ ଶିକ୍ଷିତ, ସିଏ ରାଜନୀତିକୁ ଆସିବା ଦରକାର?
ମୁଁ ଆପଣଙ୍କୁ କେ କାମରାଜ ନାଦରଙ୍କ କଥା ଏକ୍ଜାମ୍ପଲ ଦେଲି। ସେ ପାଠ ପଢିନଥିଲେ, କିନ୍ତୁ ବଢିଆ ମୁଖ୍ୟମନ୍ତ୍ରୀ ହେଲେ ଏବଂ କଂଗ୍ରେସ ଦଳର ଆଜି ପର୍ଯ୍ୟନ୍ତ ଯେତେ ବଡ ବଡ ସଭାପତି ବି ହେଇଛନ୍ତି, ନେତା ହିସାବରେ ଜାତୀୟ ସ୍ତରରେ ନେତୃତ୍ୱରେ ମଧ୍ୟ ସିଏ ଅନେକ ଉଦାହରଣ ଦେଇକି ସୃଷ୍ଟି କରି ଯାଇଛନ୍ତି କଂଗ୍ରେସ ଦଳ ପାଇଁ। ତ ସେଇଟା ଆପଣ କଣ କହିବେ, ତାଙ୍କର ପାଠ ନଥିଲା, କିନ୍ତୁ ଯୋଉଟା ତାଙ୍କର ଥିଲା, ଯୋଉଟା ରାଜନୀତିର ମୂଳ ମନ୍ତ୍ର ମୁଁ କହିଲି। କିନ୍ତୁ ବର୍ତ୍ତମାନ ଯୁଗରେ କଣ ହେଇଛି, ଏଇ ଯୋଉ ମଡର୍ଣ୍ଣ ମାନେ ଆଧୁନିକ ଯୁଗରେ ଯୋଉ ଟେକ୍ନୋଲୋଜିକାଲ ପ୍ରସାର ହେଇଛି, ଟେକ୍ନୋଲୋଜିର ପ୍ରସାର ହେଇଛି, ଶାସନ ସହିତ ଟେକ୍ନୋଲୋଜିଟା ଜଡିତ ହେଇଯାଇଛି ଏବଂ ଯୋଉମାନେ ଶାସନ ଦାୟିତ୍ୱ ରହୁଛନ୍ତି ସେମାନଙ୍କର କିଛି ଯଦି ଜ୍ଞାନ ନ ରହୁଛି ତାହେଲେ ଅନେକ କାର୍ଯ୍ୟ ମଧ୍ୟ ଠିକ ଭାବରେ ହେଇପାରିବନି। ତେଣୁ ସେଇ ସକାଶେ ଶିକ୍ଷାଗତ କଥାଟା କୁହାଯାଉଛି, କିନ୍ତୁ ଶିକ୍ଷାଟା ମୌଳିକ ନୁହେଁ। ମୌଳିକ ହଉଛି ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବା, ଲୋକମାନଙ୍କ ସମସ୍ୟାକୁ ବୁଝିବା, ଲୋକମାନଙ୍କ ସହିତ କାମ କରିବା, ଏଇ ଯୋଉ ଦରକାର ସେଇଟା ଯାହାର
ସାର୍, ଆପଣଙ୍କ ଆଗରେ ଗୋଟେ ଉଦାହରଣ ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଲୋକସଭା ସାଂସଦ ପ୍ରମିଳା ବିଷୋୟୀ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ରହିଛି, କିନ୍ତୁ ସେ ବିପୁଳ ଭୋଟ ବ୍ୟବଧାନରେ ଜିତିଲେ, ଯେ କୁହାଗଲା ବ୍ୟୁଟି ଅଫ୍ ଡେମୋକ୍ରେସି।
ନାଇଁ, ଲୋକସଭା ସାଂସଦ ହେଇକି ଜିତିଲେ ଭଲ କଥା, ଆମେ ଗୋଟେ ଦେଖିଲୁ ଯେ ସମାଜର ଇଏ ସ୍ତରକୁ ଯାଇପାରିବ, କିନ୍ତୁ ସାଂସଦ ହେଲା ପରେ ମୁଁ କହିଲି ଯେହେତୁ ତାଙ୍କର ସେ କଣ କରୁଛନ୍ତି ସାଂସଦ ହେଲା ପରେ, ସାଂସଦ ଭାବରେ ସେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ଯାହା ହେଲେ ମଧ୍ୟ ସେ ଓଡ଼ିଆରେ ଯଦି କହିବାକୁ ଚାହୁଁଛନ୍ତି କହିପାରିବେ, ଆଜିକାଲି ତ କିଛି ଅସୁବିଧା ନାହିଁ ଓଡ଼ିଆରେ କହିବାରେ। କିନ୍ତୁ ଅସଲ କଥା ହଉଛି ସିଏ ଅନ୍ୟ କାର୍ଯ୍ୟ ଗୁଡାକ କରିପାରୁଛନ୍ତି କି ନାହିଁ, ତାକୁ ଦେଖିବାକୁ ପଡିବ। ଯଦି ଶିକ୍ଷାଗତ ଯୋଗ୍ୟତା ନାହିଁ, ସେ ଅନ୍ୟ କାର୍ଯ୍ୟ ବି କରିପାରୁନାହାନ୍ତି ବା କରିପାରୁନଥାନ୍ତି, ତାହେଲେ ବି ଅସୁବିଧା ଗୋଟେ ଆସିବ। ତେଣୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ, ଇଏ ସାରା ଭାରତବର୍ଷରେ ଗୋଟିଏ ବିତର୍କିତ ପ୍ରଶ୍ନ। ପ୍ରକୃତରେ କ'ଣ ଯୋଗ୍ୟତା ରହିବା ଦରକାର, ରାଜନୀତିକୁ କିଏ ଆସିବା ଦରକାର, ଏହାକୁ ନେଇ ଅନେକ ମଧ୍ୟ ବିତର୍କ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।